ବସିଯିବା। ପିଲାମାନେ, ଆମର ଷ୍ଟାଣ୍ଡାର୍ଡ଼ 2 ଏବଂ 3 ପିଲାଙ୍କ ପାଇଁ 5ଟି ଆସନ ରଖାଯାଇଛି। ଏହି 5ଟି ଆସନ ଭିତରେ ଆମକୁ ପ୍ରତି ଆସନ 1 ମିନିଟ୍ ରହିବାକୁ ପଡ଼ିବ। ତେଣୁ 5ଟି ଆସନରେ ସ୍ଥିତି ହେଉଛି 1 ମିନିଟ୍ ଲେଖା ଏବଂ 5ଟି ଆସନ, ପ୍ରତି ଆସନ 4 ମାର୍କ ଲେଖା। ତେଣୁ 20 ମାର୍କର ଆମର ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ତେଣୁ ଅଭ୍ୟାସ କରିବା। ଆଜି ଏହି 5ଟି ଆସନ ଆମେ ଦେଖିବା। ପ୍ରଥମ ଆସନ ହେଉଛି ବଦ୍ଧ ପଦ୍ମାସନ। ଆଗେ କ'ଣ କରିବା? ପଦ୍ମାସନ ବସିବା। ଆଗେ ସିଧା ବସିଥିବା, ତାପରେ ପଦ୍ମାସନକୁ ଯିବା ଧୀରେ। ତାପରେ ଡାହାଣ ହାତରେ ବାମ ପାଦର, ଡାହାଣ ପାଦର ବୃଦ୍ଧାଙ୍ଗୁଠି ଏବଂ ବାମ ହାତରେ ବାମ ପାଦର ବୃଦ୍ଧାଙ୍ଗୁଠି ଧରିବା। ସିଧା ବସିବା, ଷ୍ଟ୍ରେଟ୍ ସିଧା, ଦୁଇ ଆଣ୍ଠୁ ଭୂମିରେ ଲାଗିକି ରହିବ। ଏ ହେଲା ବଦ୍ଧ ପଦ୍ମାସନ। ରିଲାକ୍ସ। ସେକେଣ୍ଡ ଆସନ ହେଉଛି ଓଟ ଆସନ ବା ଓଷ୍ଟ୍ର ଆସନ। ଆଗେ ଆମେ ବଜ୍ରାସନ ବସିଯିବା। ବଜ୍ରାସନ ବସିଯିବା। ଏମିତି ବୁଲିଯାଅ। ହଁ, ବଜ୍ରାସନ ବସିଲେ ଦୁଇ ପାଦ ପରସ୍ପର ଜଏଣ୍ଟ ଥିବ, ଦୁଇ ଆଣ୍ଠୁ ପରସ୍ପର ଜଏଣ୍ଟ ଥିବ, ଅଣ୍ଟା ସିଧା ଥିବ। ଧୀରେ କିନା ଦୁଇ ହାତ ଉପରକୁ ଉଠେଇବା, ଆଣ୍ଠେଇ ପଡ଼ିବା ଏବଂ ଦୁଇ ହାତର ଆଙ୍ଗୁଠି ଏବଂ ପାପୁଲି ପାଦର ଗୋଇଠିକୁ ଟଚ୍ କରିବ, ଗୋଇଠିକୁ ଛୁଇଁବ ଏବଂ ମୁଣ୍ଡ ପଛକୁ ହେବ, ଅଣ୍ଟା ଆଗକୁ ହେବ ବା ପେଟ ଆଗକୁ ହେବ। ଏ ହେଉଛି ଓଷ୍ଟ୍ରାସନ ବା ଓଟ ଆସନ। ଏହି ପରିସ୍ଥିତିରେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ରିଲାକ୍ସ। ତୃତୀୟ ଆସନ ଯିବା, ବୃକ୍ଷ ଆସନକୁ। ଠିଆ ହେଇଯିବା। ଗୋଟେ କୌଣସି ବି ଗୋଟେ ପାଦକୁ ଭାଙ୍ଗି ଆମେ ଜଙ୍ଘ ଉପରେ ଏପରି ରଖିବା ଯେ କି ଆଙ୍ଗୁଠି ତଳ ଭାଗକୁ ରହିବ, ଗୋଇଠି ଉପର ଭାଗକୁ ରହିବ ଏବଂ ଭିତରେ କୌଣସି ଗ୍ୟାପ୍ ଆସିବ ନାହିଁ। ଦୁଇ ହାତ ଉପରକୁ ଉଠେଇ ଟଚ୍ କରିଦେବା ଏବଂ ବାଲାନ୍ସିଂ ଆସନ ବାଲାନ୍ସରେ ରଖିବା। ଇଏ ହେଉଛି ବୃକ୍ଷ ଆସନ। ରିଲାକ୍ସ। ଏବେ ଯିବା ତ୍ରିକୋଣ ଆସନକୁ। ଗୋଡ଼ ଟିକେ ଖୋଲା କରିଦେବା ଏବଂ ଯେଉଁ ପାଦ ବାହାରକୁ ନେବା, ସେଇ ପାଦର ଉପରେ ହାତକୁ ରଖିବା ସମାନ୍ତରାଳ ଭାବରେ ଏବଂ ଦ୍ୱିତୀୟ ହାତ ଉପରକୁ ଉଠିକି ରହିବ ଏବଂ ଦୃଷ୍ଟି ସେଇ ହାତର ପାପୁଲିକୁ ରହିବ। ହେଉଛି ତ୍ରିକୋଣ ଆସନ। ରିଲାକ୍ସ। ଏବେ ଶେଷ ଆସନ ତୁଳାସନକୁ ଯିବା। ଆମେ ଆଗେ ସିଧା ହେଇ ବସିଯିବା। ବସାରିଲା ପରେ ପଦ୍ମାସନ କରିଦେବା। ପଦ୍ମାସନ କରି ଆମେ ଦୁଇ ହାତ ଭୂମିରେ ରଖି ଧୀରେ କିନା ପଦ୍ମାସନକୁ ଉପରକୁ ଉଠେଇବା, ଉଠେଇବା, ଉଠେଇବା। ଭୂମିରୁ ଆସନ ଉଠିକି ରହିବ। ଏହିପରି ଭାବରେ ରଖିବା। ଏଇଟା ହେଉଛି ତୁଳା ଆସନ।